ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରେ ଆକ୍ରମଣ। ଗାଁରେ ପୁରାଇ ଦେଲେ ନାହିଁ ସ୍ଥାନୀୟ ବିଧାୟକ। ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ବିରୋଧ। ପୋଲିସ ପହଞ୍ଚିବା ପରେ ନିୟନ୍ତ୍ରଣକୁ ଆସିଲା ପରିସ୍ଥିତି। ପୂର୍ବ ଯୋଜନା ଅନୁସାରେ ପ୍ରଣବ ମାଙ୍କ ଦର୍ଶନ କରି ଫେରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ହିଂସା। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଧର୍ମଶାଳା ବ୍ଲକର ଆରୁଆ ଗାଁରେ ହେଉଥିବା ହିଙ୍ଗୁଳା ଯଜ୍ଞଙ୍କୁ ମାଙ୍କ ଦର୍ଶନ କରିବାକୁ ଯିବାବେଳେ ଆକ୍ରମଣର ଶିକାର ହୋଇଛନ୍ତି। ଯଜ୍ଞକୁ ଯିବା ପୂର୍ବରୁ କିଛି ଲୋକ ଠେଙ୍ଗା ବାଡ଼ି ଧରି ପ୍ରଣବକୁ ଅଟକାଇଥିଲେ। ଏହାସହ କିଛି ବ୍ୟକ୍ତି ଠେଙ୍ଗାରେ ପ୍ରଣବଙ୍କ ଗାଡ଼ିକୁ ପିଟାପିଟି କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଜେନାପୁର ଆଇଆଇସି ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ତେବେ ଘଟଣାସ୍ଥଳରେ ଭିଡିଓ କରୁଥିବା ଜଣେ ବ୍ୟକ୍ତି ବର୍ତ୍ତମାନ ବିଧାୟକ ଲିକୁ ସାହୁଙ୍କୁ ଏଥିପାଇଁ ଦାୟୀ କରୁଥିବା ଦେଖିବାକୁ ମିଳିଥିଲା। ମାତ୍ର ଏନେଇ ଲିକୁଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସେ ରାଜ୍ୟ ବାହାରେ ଅଛନ୍ତି ଓ ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ, ଏଥିରେ ତାଙ୍କର ସମ୍ପୃକ୍ତି ନଥିବା ସେ କହିଥିଲେ। ପୋଲିସ ଆକ୍ରମଣରେ ସମ୍ପୃକ୍ତ ଯୁବକମାନଙ୍କୁ ଧରିବା ନେଇ ତଦନ୍ତ ଚଳାଇଛି। Bureau report, UBC Odia.